ଟିକେ ରିଲ୍ସ ଫିଲ୍ସ କରିପାରୁଛୁ। ଘର ଲୋକଙ୍କ ସହିତ ଆସିଲେ ଏତେ ସବୁ ହେଇପାରେନି।
ମୁଁ ତ ଏତେ ଯାଏଁ ବି ଟେଷ୍ଟ, ଖାଲି ଯାହା ଆଇସ୍କ୍ରିମ୍ ତ ଖାଇଛି। ଆହୁରି ବୁଲିବି, ଆହୁରି ଖାଇବି ବି, ଦେଖିବି, ସବୁ ଜିନିଷ ଟେଷ୍ଟ କରିକି ଯିବି।
ଖାଇବା ଆମେ ବାହାରେ ଖାଉନୁ, ଖାଇବା ଉପରେ ଆଇଡ଼ିଆ ନାହିଁ। ବାକି ସବୁ ମଣ୍ଡପ ତ ଭଲ ଅଛି।
ଆଜି ହେଉଛି ପବିତ୍ର ଦଶହରା, ଆଉ ଗୋଟାଏ ଦିନ ପରେ ମା ବିଦାୟ ନେବେ ନିଜ ମଣ୍ଡପରୁ। ଲୋକମାନଙ୍କୁ ଯେଉଁପରି ଭାବେ ଲୋକମାନଙ୍କୁ ଦର୍ଶନ ଦେଉଥିଲେ ନିଜ ମଣ୍ଡପରେ ବସି, ଆଉ ଗୋଟାଏ ଦିନ ପରେ ମା ବିଦାୟ ନେବେ। ଯେଉଁପରି ଭାବେ ଆଜି ଦଶହରା ରହିଛି, ମାଙ୍କର ଗୋଟେ ବଡ଼ ପର୍ବ ରହିଛି। ତାପରେ ଆମେ ଦେଖିବା ଯଦି ଆଜି ସନ୍ଧ୍ୟାବେଳେ ରାବଣ ପୋଡ଼ି ବି ଅଛି। ଆମେ ଅଛୁ ଯେଉଁ ରସୁଲଗଡ଼ ପୂଜା ମଣ୍ଡପରେ। ରସୁଲଗଡ଼ ପୂଜା ମଣ୍ଡପ ଗହଳି ଆପଣମାନେ ଦେଖିପାରୁଥିବେ, ଯେଉଁପରି ଭାବେ ଯାହାର ତୋରଣ ସୌନ୍ଦର୍ଯ୍ୟ ରହିଛି ଏବଂ ତା ସହିତ ଲୋକମାନେ ବି ଦେଖିବାକୁ ଆସୁଛନ୍ତି। ବିଶେଷ କରି ଦେଖିବା କହିବା, ଭୁବନେଶ୍ୱର ସବୁଠାରୁ ପେଣ୍ଠସ୍ଥଳ ହେଉଛି ଏଣ୍ଟ୍ରି ପଏଣ୍ଟରେ ରସୁଲଗଡ଼ ପୂଜା ମଣ୍ଡପ ଥାଏ। ତାହାର ଗହଳି ଆପଣମାନେ ଦେଖିପାରୁଥିବେ। ଏଠି ଲୋକମାନେ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ପୂଜା ମଣ୍ଡପ ବୁଲିଲେଣି ମ୍ୟାଡ଼ାମ ଆପଣ? ମ୍ୟାଡ଼ାମ, କେତେ ପୂଜା ମଣ୍ଡପ ବୁଲିଲେଣି?
ଆମେ ବୁଲିଲୁଣି ଶହୀଦନଗର ଆଉ ଝାଡ଼ପଡ଼ା ଆଉ ଆମର କ'ଣ ତ ଏଇଟା ନୟାପଲ୍ଲୀ ଆଉ ଏଇ ରସୁଲଗଡ଼ ତ ଆସିଛୁ। ଆଉ
କୋଉଟା ଭଲ ଲାଗିଲା ସବୁଠାରୁ?
ସବୁଆଡ଼େ ତ ଭଲ ଲାଗୁଛି। ରସୁଲଗଡ଼ ସବୁଆଡ଼େ ୟୁନିକ୍ ୟୁନିକ୍ ଡିଜାଇନରେ କରାହେଇଛି ତୋରଣ, ଆଉ ଏଠି ବି ଗୋଟେ ୟୁନିକ୍ ହେଇଛି, ଭଲ ଲାଗୁଛି ଦେଖି।
ଆଉ ସବୁ ତୋରଣ ଠାରୁ କୋଉଟା ବେଶୀ ରେଟିଂ ଦେବେ ଆପଣଙ୍କୁ? କୋଉଟା ଭଲ ଲାଗିଲା? କୋଉଟା ଇନଷ୍ଟା ଫିନଷ୍ଟା ଭିଡ଼ିଓ ସବୁ ଭଲ ଆସିଲା?
ଇନଷ୍ଟା ତ ବେଶୀ ଭଲ ଆସୁଛି ଆମର ନୟାପଲ୍ଲୀ ଆଉ ଝାଡ଼ପଡ଼ା ବି ଆସୁଛି, ରସୁଲଗଡ଼ ବି ଭଲ ଲାଗୁଛି।
ଇନଷ୍ଟା ଭିଡ଼ିଓ ବେଶୀ ନା ଠାକୁରଙ୍କୁ ଦେଖିବା ବେଶୀ? ଏଇଟା କୋଉଟାର ଅଧିକ କାମ?
ନା, ସେଇଟା ତ କହିବା ଠାକୁରଙ୍କୁ ଦେଖିବାକୁ ହିଁ ଆସୁଛୁ। ତାପରେ ଖୁସିରେ ଏମିତି କିଏ କ'ଣ ଭିଡ଼ିଓ କରିଦେଉଛନ୍ତି ସେ ଅଲଗା କଥା, କିନ୍ତୁ ନହେଲେ ଠାକୁରଙ୍କୁ ହିଁ ଦର୍ଶନ କରିବାକୁ ଆସୁଛୁ। ମାଆଙ୍କ ପାଇଁ ଯେହେତୁ ପୂଜା ଆଉ ଆମେ ସମସ୍ତେ ପ୍ରିପେୟାର ହେଇକି ଆସୁଛୁ, ଠାକୁରଙ୍କୁ ହିଁ ଦର୍ଶନ କରୁଛୁ। ତାପରେ ଗୋଟେ ଅଧେ ଭିଡ଼ିଓ କରୁଛନ୍ତି ସମସ୍ତେ। ଆଉ
ଖାଇବା କେମିତି ରହିଛି? କୋଉଠି ବସି ଭଲ ଖାଇବା?
ଖାଇବା ଯାହାକି ମଥୁରା କେକ୍ ଆଉ ଲଙ୍କା ଚପ୍ ତ ବେଶୀ ବର୍ତ୍ତମାନ ଖାଇବାକୁ ଭଲ ଲାଗେ, ଆଉ ଆଇସ୍କ୍ରିମ୍ ଏଇସବୁ ଜିନିଷ ଆଉ ଗୁପଚୁପ୍।
ଝିଅ ପିଲାମାନଙ୍କର ଗୁପଚୁପ୍। ସାଙ୍ଗମାନଙ୍କ ସହିତ ଆସିବା ଭଲ ଲାଗେ ନା ପରିବାର ସହିତ ଆସିବା ଭଲ ଲାଗେ?
ଯେହେତୁ ଆମେ ବାହାରେ ରହୁଛୁ, ସାଙ୍ଗମାନଙ୍କ ସହିତ ଆସୁଛୁ। ଆଉ ଯଦି ପରିବାର ଆମ ପାଖେ ଥାନ୍ତା, ନିହାତି ପରିବାର ସହିତ ଆସିଥାନ୍ତୁ।
ସାଙ୍ଗମାନଙ୍କ ସହିତ ଆସିଲେ ଏନ୍ଜୟ କରିଛନ୍ତି?
ସାଙ୍ଗମାନଙ୍କ ସହିତ ଆସିଲେ ଟିକେ ଫଟୋ ଉଠେଇ ପାରୁଛୁ, ଟିକେ ରିଲ୍ସ ଫିଲ୍ସ କରିପାରୁଛୁ। ଘର ଲୋକଙ୍କ ସହିତ ଆସିଲେ ଏତେ ସବୁ ହେଇପାରେନି। ଖାଲି ଫ୍ୟାମିଲି ସାଙ୍ଗେ ଟିକେ ଫଟୋ ଉଠେଇଦେଲୁ, ଖାଇବା ପିଇବା କରି ଠାକୁରଙ୍କୁ ଦର୍ଶନ କରି ପଳଉ।
ଠିକ୍ ଅଛି। କେତେଟା ମଣ୍ଡପ ବୁଲିଲେଣି ମ୍ୟାଡ଼ାମ?
ମୁଁ ତ ଆଜି ହିଁ ଆସିଛି ବୁଲିବା ପାଇଁ, ଏଇ ରସୁଲଗଡ଼ରେ ହିଁ ଫାଷ୍ଟ ଆଜି ଦେଖିଛି।
ରିଲ୍ସ ଫିଲ୍ସ ଚାଲିଛି ନା ନାଇଁ?
ରିଲ୍ସ ତ କରିନୁ, ଏବେ ଷ୍ଟାର୍ଟ କରିବୁ ଆଉ।
ଏବେ ଷ୍ଟାର୍ଟ କରିବେ। ରସୁଲଗଡ଼ ଭଲ ଲାଗୁଛି ଆଉ କୋଉଠି ଭଲ ଆସିବ?
ମୁଁ ଆଜି ହିଁ ରସୁଲଗଡ଼ ଏବେ ହିଁ ଦେଖିବା ପାଇଁ ଆସିଛି, ଆଉ ତ ଯାଇନି କୁଆଡ଼େ। ଯଦି ଟାଇମ୍ ହେବ ଯିବି, ଦେଖିକି ଆସିବି ଆଉ।
ପୂଜା ମଣ୍ଡପରେ ସବୁଠାରୁ ଖାଇବା କୋଉଠି ଭଲ ରହିଛି? ଆପଣ ଶୁଣିଥିବେ ସାଙ୍ଗମାନଙ୍କ, ଏଇଠି ଭଲ ଷ୍ଟଲ୍ ପଡ଼ିଛି, ଏଇଠି ଭଲ ଫଟୋ ଆସୁଛି, କୋଉଠି ଶୁଣିଥିଲେ?
ମୁଁ ତ ଏତେ ଯାଏଁ ବି ଟେଷ୍ଟ, ଖାଲି ଯାହା ଆଇସ୍କ୍ରିମ୍ ତ ଖାଇଛି। ଆହୁରି ବୁଲିବି, ଆହୁରି ଖାଇବି ବି, ଦେଖିବି, ସବୁ ଜିନିଷ ଟେଷ୍ଟ କରିକି ଯିବି।
ତାପରେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ଅନେକ ଯୁବପିଢ଼ିମାନେ ଆସୁଛନ୍ତି ଏବଂ ତା ସହିତ ଫଟୋ କେମିତି ଭଲ ଉଠିବ, ମାଆଙ୍କୁ ଦର୍ଶନ ହେଉଛି ସତ, କିନ୍ତୁ ଫଟୋ କେମିତି ଭଲ ଆସିବ ସେ ନେଇ ବି ଚାଲିଛି। ସାର୍, କେତେଟା ପୂଜା ମଣ୍ଡପ ବୁଲିଲେଣି? କୋଉଟା ଭଲ ଲାଗୁଛି ତୋରଣ ସବୁଠାରୁ?
ସବୁ ଭଲ ହେଇଛି।
ସବୁ ଭଲ ହେଇଛି। କେତେଟା ପୂଜା ମଣ୍ଡପ ବୁଲିଲେଣି?
ସବୁ ଜାଗା କଭର କରିସାରିଲେଣି।
ସବୁ ଯାକ କଭର କରିସାରିଲେଣି। ରେଟିଂ ଅନୁସାରେ କୋଉଟା ୟୁନିକ୍ ଲାଗିବ, ଏଇଟା ଭଲ ଲାଗୁଛି ସବୁଠାରୁ?
ୟୁନିକ୍ଟା ଶହୀଦ ନଗରଟା ଭଲ ଲାଗୁଛି, ଶହୀଦ ନଗର।
ଭଲ ଲାଗୁଛି। ଫଟୋ ସବୁଠାରୁ କୋଉଠି ଭଲ ଆସୁଛି?
ସବୁ ଭଲ ଆସୁଛି ଫଟୋ, କ୍ୟାମେରା ଭଲ ଅଛି।
ଷ୍ଟେସନ ବଜାରରେ ଫଟୋ ଭଲ ଆସୁଛି। ହଁ।
ଖାଇବାଟା କୋଉଠି ଭଲ ଅଛି?
ଖାଇବା ଆମେ ବାହାରେ ଖାଉନୁ, ଖାଇବା ଉପରେ ଆଇଡ଼ିଆ ନାହିଁ। ବାକି ସବୁ ମଣ୍ଡପ ତ ଭଲ ଅଛି, ଭଲ ଲାଗୁଛି।
ସୁରକ୍ଷା ବ୍ୟବସ୍ଥା କେମିତି କଣ ରହିଛି?
ନା, ଏ ବର୍ଷ ବହୁତ ଭଲ ଅଛି। ପାର୍କିଂରେ ସ୍ପେଶିଆଲି ବହୁତ ଭଲ ଅଛି, ଭଲ କରିଛନ୍ତି।
ଟ୍ରାଫିକ୍ ଜାମ୍ ରହୁଛି କି?
ନାଇଁ, ବେଶୀ ଜାମ୍ ନାହିଁ, ବେଶୀ ଜାମ୍ ନାହିଁ।
ଠିକ୍ ଅଛି। ମ୍ୟାଡ଼ାମ, ଦଶହରା ମାନେ କ'ଣ ବୁଝନ୍ତି ଆପଣ?
ଦଶହରା ମାନେ ଦେବୀ ମା ଆସିଛନ୍ତି, ତ ଦେବୀ ମାଙ୍କୁ ସ୍ୱାଗତ କରିବା। ଦଶହରା ଅଲ୍ ଏବାଉଟ୍ ଦୁର୍ଗା ପୂଜା, ଦେବୀ ମାଙ୍କ ପୂଜା ଦଶହରା।
ନିଶ୍ଚିତ ଭାବରେ ଦଶହରା ଯେହେତୁ ରହିଛି ଆଜି, ଲୋକମାନଙ୍କ ମନରେ ଅନେକ ଉତ୍ସାହ ରହିଛି ଏବଂ ତା ସହିତ ଦେଖିବା ଯଦି ଭୁବନେଶ୍ୱରରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଦେଖିବାକୁ ମିଳିଛି ଏବଂ ତା ସହିତ ଆଉ କିଛି ଲୋକମାନେ ଅଛନ୍ତି ଯାହାର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା। ଯେଉଁମାନେ ଏଠି ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଆଣିବା। ସାର୍, କେତେଟା ପୂଜା ମଣ୍ଡପ ବୁଲି ସାରିଲେଣି ସାର୍?
ପୂଜା ମଣ୍ଡପ ବୋଧେ ଭୁବନେଶ୍ୱରରେ 20ଟା ଖଣ୍ଡେ ବୁଲି ସାରିଛି।
20ଟା ଖଣ୍ଡେ ବୁଲି ସାରିଲେଣି?
3 ଦିନରେ ସବୁଦିନ ତ ବୁଲି।
ଅଛନ୍ତି କି ନାଇଁ? କଟକରେ ବି ଭଲ ପୂଜା ହୁଏ ନା?
କଟକରେ ଯାଇଥିଲୁ କାଲି, ଦେଖିକି ଆସିଛୁ ସବୁ ଚାନ୍ଦିନୀ ଚୌକ ଏସବୁ ଦେଖିକି ଆସିଛୁ। ଆଜି ତ ରସୁଲଗଡ଼ରେ ସରିବ, ତ ଆସିଲେ ସବୁଠି ବୁଲି ଦେଉଛି ଆଉ ଥରେ ଆଉ।
କୋଉଟା ଭଲ ହେଇ ସବୁଠାରୁ? ତୋରଣକୁ ସବୁ ଚର୍ଚ୍ଚା ହୁଏ, ଏଇ ତୋରଣ ଭଲ ହେଇ, ସେଇ ତୋରଣ, କୋଉ ତୋରଣଟା ଭଲ ଲାଗିଲା ଆପଣଙ୍କୁ?
ନୟାପଲ୍ଲୀଟା ଭଲ ଲାଗୁଛି, ଶହୀଦନଗର ଆଉ ରସୁଲଗଡ଼, ଏଇ ତିନିଟା ବହୁତ ଭଲ ଲାଗୁଛି।
ଏଇ ତିନିଟା।
ଷ୍ଟେସନ ବଜାର ଯାଇଛନ୍ତି କି ନାହିଁ?
ଷ୍ଟେସନ ବଜାର ବହୁତ ଭଲ ହେଇଛି, ଭିତରେ ସଜାସଜି ବହୁତ ଭଲ ହେଇଛି। ଆକ୍ଚୁଆଲି ଭୁବନେଶ୍ୱରରେ ପୂଜା ଦିନକୁ ଦିନ ବହୁତ ଭଲ ହେଇଯାଉଛି, ପ୍ରତ୍ୟେକ ବର୍ଷ ଇମ୍ପ୍ରୁଭ୍ ହେଇଯାଉଛି। ମାଆଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଭଲ ହେଇଯାଉଛି।
କ'ଣ କହିବେ, ପରିବାର ସହିତ ଆସିଛନ୍ତି ନା ଏକା ଆସିଛନ୍ତି, ସାଙ୍ଗମାନଙ୍କ ସହିତ?
ନା, ପରିବାର ସହିତ ରାତିରେ ଆସୁଛୁ, ଦିନରେ ଏକୁଟିଆ ଆସୁଛୁ। ଟିକେ ଠାକୁରଙ୍କ ଦର୍ଶନ କଲେ ଭଲସେ ହେଇପାରୁଛି, ପ୍ରସାଦ ସେବନ ଟିକେ କରିପାରୁଛି, ସେଥିପାଇଁ। Thank you, thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଆମେ ଆମ ପଛରେ ଯେଉଁ ରସୁଲଗଡ଼ ପୂଜା ମଣ୍ଡପ ରହିଛି ଏବଂ ତାର ଯେଉଁ ତୋରଣ ରହିଛି ଲୋକମାନଙ୍କୁ ନିଶ୍ଚୟ ଆକର୍ଷିତ କରୁଛି, କାହିଁକିନା ତୋରଣର କିଛି ୟୁନିକ୍ ରହିଛି। ତାପରେ ଭୁବନେଶ୍ୱର ଆମେ ଜାଣିଛନ୍ତି କଟକରେ ଭଲ ଦୁର୍ଗା ପୂଜା ହୋଇଥାଏ ଏବଂ ଭୁବନେଶ୍ୱରରେ ତାଠାରୁ ଅଧିକ ଦିନକୁ ଦିନ ଭଲ ହେବା ଲାଗିଛି। ଏବଂ ତା ସହିତ ଦେଖିବା ଯଦି ଦୁର୍ଗା ପୂଜା ଯେହେତୁ ରହିଛି, ଦୁର୍ଗା ପୂଜାରେ ତୋରଣ ଯେତିକି ଆକର୍ଷଣ କରୁଛି, ପାଖରେ ଥିବା ଷ୍ଟଲ୍, ଖାଇବା ଷ୍ଟଲ୍ କୁହନ୍ତୁ ଏବଂ ବେସିକାଲି ଯୁବପିଢ଼ିମାନଙ୍କର ଯେଉଁ ଇନଷ୍ଟା ଭିଡ଼ିଓ ବା ଫଟୋ କେଉଁଠି ଭଲ ଆସେ ତାହା ବି ନଜର ରହିବ। ତେବେ ମା ଆଜି ଯେହେତୁ ବିଦାୟ ନେଉଛନ୍ତି, ଆଜି ଶେଷ ଦିନ ମାଙ୍କର, କାଲି ତାଙ୍କର ଭସାଣି ହେବାକୁ ଯାଉଛି ଏବଂ ରାବଣ ପୋଡ଼ି ସନ୍ଧ୍ୟାବେଳେ ଅଛି। ତେବେ ଲୋକମାନେ ବହୁତ ଏନ୍ଜୟ କରିବେ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମ୍ପସନ୍ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।